ନମସ୍କାର ସିଂହ ରାଶିର ବନ୍ଧୁଗଣ। ପ୍ରଥମେ ଆଜି ଆମେ ଆପଣଙ୍କର କ୍ୟାରିୟର ରାଶିଫଳ, ସ୍ୱାସ୍ଥ୍ୟ, ଯାତ୍ରା, ଇମୋସନ୍ସ ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ରାଶିଫଳ କ'ଣ କହୁଛି। ଶନିବାରର ଏହି ଦିନଟି ଆପଣଙ୍କ ପାଇଁ କାମର ବୋଝ ଅପେକ୍ଷା ସମ୍ପର୍କ ଏବଂ ବ୍ୟକ୍ତିଗତ ମିଳାମିଶାକୁ ଅଧିକ ଗୁରୁତ୍ୱ ଦେଉଛି। କାର୍ଯ୍ୟର ଚାପ ମନରେ ଥିଲେ ମଧ୍ୟ ଆଜି ନିଜକୁ କାମର ପରିବେଶ ଠାରୁ ଦୂରରେ ରଖି ଏକ ସହଜ ଓ ଉଷ୍ମ ପରିବେଶରେ ସମୟ ବିତାଇବା ଆପଣଙ୍କ ପାଇଁ ଶୁଭଦାୟକ ହେବ। ମଧ୍ୟାହ୍ନ ଭୋଜନ ପୂର୍ବରୁ ଲାପଟପ୍ କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ଜିନିଷ ଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ପ୍ରକୃତ କାର୍ଯ୍ୟଗତ ଚିନ୍ତାଧାରା କୌଣସି ଅନୌପଚାରିକ ଆଲୋଚନା ମାଧ୍ୟମରେ ହିଁ ସାମ୍ନାକୁ ଆସିବ। ଯଦି ଆଜି ଆପଣ କୌଣସି ବନ୍ଧୁ ବା ସହକର୍ମୀଙ୍କ ସହ ଦୀର୍ଘ ସମୟ ଧରି କଥାବାର୍ତ୍ତା କରୁଛନ୍ତି, ତେବେ ଧ୍ୟାନ ଦେବେ ଯେ ସେହି ସମୟରେ ଆପଣଙ୍କର ପ୍ରକଳ୍ପ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ବାହାରିପାରେ, ଯାହା ପରବର୍ତ୍ତୀ ସମୟରେ ବହୁତ କାମରେ ଆସିବ। କୌଣସି ବ୍ୟକ୍ତି ବିଶେଷଙ୍କ ସହ ହୋଇଥିବା ଏହି ଆଲୋଚନାଗୁଡ଼ିକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କ ସମ୍ପର୍କକୁ ସାଇତି ରଖନ୍ତୁ। କିନ୍ତୁ କୌଣସି ପ୍ରକାରର ପରବର୍ତ୍ତୀ ପଦକ୍ଷେପ କିମ୍ବା ଇମେଲ୍ ପଠାଇବା ପାଇଁ ସୋମବାର ସକାଳର ଅପେକ୍ଷା କରନ୍ତୁ। ଆଜି ଦିନରେ କ୍ୟାରିୟରର ପ୍ରକୃତ ସଫଳତା କୌଣସି ବଡ଼ ପ୍ରସ୍ତାବରେ ନୁହେଁ, ବରଂ ହସଖୁସି ଭିତରେ ହେଉଥିବା ସାମାନ୍ୟ ପରିଚୟ ଓ ଆଲୋକରେ ଲୁଚି ରହିଛି। ତେଣୁ ନିଜର ଦୀର୍ଘ ଦିନର ଯୋଜନାକୁ ପରବର୍ତ୍ତୀ ସପ୍ତାହ ପାଇଁ ସ୍ଥଗିତ ରଖିବା ହିଁ ବୁଦ୍ଧିମାନର କାମ। ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି କିପରି ଯିବ ଜାଣିବା। ଶନିବାରର ଏହି ମୁକ୍ତ ପରିବେଶରେ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ବିଶ୍ରାମ ଓ ସଚେତନତା ମାଗୁଛି। ଦିନର ଆରମ୍ଭରେ ସାମାଜିକ କୋଳାହଳ ବା ଅନେକ ଲୋକଙ୍କ ସମାବେଶ ମଧ୍ୟକୁ ଯିବା ପୂର୍ବରୁ 10 ମିନିଟ୍ ଧରି ଗଭୀର ଓ ସଚେତନ ଭାବରେ ନିଶ୍ୱାସ ନେବା ଅଭ୍ୟାସ କରନ୍ତୁ, ଯାହା ଆପଣଙ୍କ ସ୍ନାୟୁତନ୍ତ୍ରକୁ ଶାନ୍ତ ରଖିବ। ଗତ ସପ୍ତାହ ସାରା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନସିକ ଓ ଶାରୀରିକ ପରିଶ୍ରମ ଯୋଗୁଁ କାନ୍ଧ ଓ ଉପରିଭାଗର ମାଂସପେଶୀ ଅଧିକ ଟାଣି ହୋଇ ରହିଥିବ। ତେଣୁ ଦ୍ୱିତୀୟ କପ୍ ଚାହା ବା କଫି ପିଇବା ପୂର୍ବରୁ କାନ୍ଧକୁ ଧୀରେ ଧୀରେ ବୁଲାଇବା ଓ ଷ୍ଟ୍ରେଚିଂ କରିବା ଆପଣଙ୍କୁ ବହୁତ ଆରାମ ଦେବ। ଯଦି ଆଜି ଦୀର୍ଘ ସମୟ ଧରି ଭୋଜନ ଚାଲିଥାଏ, ତେବେ ଖାଦ୍ୟର ଗୋଟିଏ ଗ୍ରାସ ଓ ଅନ୍ୟତି ମଧ୍ୟରେ ଅନ୍ତତଃ ଏକ ଗ୍ଲାସ ସାଧାରଣ ପାଣି ପିଇବାକୁ ଭୁଲିବେ ନାହିଁ। ଏହା ଆପଣଙ୍କ ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ମଧ୍ୟାହ୍ନ ପରେ କୌଣସି ଏକ ଛୋଟ ରାସ୍ତାରେ ଚାଲିବା ଆପଣଙ୍କ ଶରୀରର ଶକ୍ତିକୁ ବଜାୟ ରଖିବ। ଦିନ ଶେଷରେ ମଧ୍ୟରାତ୍ରି ପୂର୍ବରୁ ଶୋଇବାକୁ ଚେଷ୍ଟା କରନ୍ତୁ, କାରଣ ଏହି ସାମାଜିକ ଉଷ୍ମତା ଓ ଶାନ୍ତି ଆପଣଙ୍କୁ ସୋମବାର ସକାଳେ ଏକ ନୂତନ ଶକ୍ତି ଦେବ। ନିଜର ଶରୀରକୁ ଏହି ସହଜ ଗତିବିଧିରେ ଚଳାଇବା ହିଁ ସ୍ୱାସ୍ଥ୍ୟ ପାଇଁ ଆଜିର ସର୍ବୋତ୍ତମ ମନ୍ତ୍ର। ତେବେ ଆସନ୍ତୁ ଯାତ୍ରା ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜିର ଦିନରେ ବାହାରକୁ ଯିବା ପାଇଁ କୌଣସି ବିମାନ ବା ଟିକେଟର ଆବଶ୍ୟକତା ନାହିଁ, ବରଂ ଆପଣଙ୍କର କଳ୍ପନା ଶକ୍ତି ହିଁ ଆପଣଙ୍କୁ ବିଶ୍ୱର ଯେକୌଣସି ପ୍ରାନ୍ତରେ ପହଞ୍ଚାଇବା ପାଇଁ ଯଥେଷ୍ଟ। ଆଜିର ଯାତ୍ରା ପୂରାପୂରି ମାନସିକ ସ୍ତରରେ ରହିବ। ତେଣୁ କୌଣସି ଅଜଣା ସହର ବିଷୟରେ ଏକ ଦୀର୍ଘ ପ୍ରବନ୍ଧ ପଢ଼ିବା କିମ୍ବା ଏପରି ଏକ ଅଞ୍ଚଳର ସଙ୍ଗୀତ ଶୁଣିବା ଯାହା ବିଷୟରେ ଆପଣଙ୍କୁ ଅଧିକ ଜଣା ନାହିଁ, ତେବେ ଏହା ଆପଣଙ୍କର ଦିନକୁ ବହୁତ ରୋମାଞ୍ଚକର କରିବ। ଯଦି ସମ୍ଭବ ହୁଏ, ତେବେ ଏପରି କୌଣସି ଚଳଚ୍ଚିତ୍ର ଦେଖନ୍ତୁ ଯାହାର ଭାଷା ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହା ଆପଣଙ୍କ ଭିତରେ ଥିବା ଭ୍ରମଣ ପିପାସାକୁ କଳ୍ପନା ମାଧ୍ୟମରେ ପୂରଣ କରିବ। ଆପଣଙ୍କ ମସ୍ତିଷ୍କ ଭିତରେ ଥିବା ଏହି ନକ୍ସା କୌଣସି ବାସ୍ତବ ଯାତ୍ରା ଅପେକ୍ଷା ଅଧିକ ବ୍ୟାପକ ଏବଂ ରହସ୍ୟମୟ ହୋଇପାରେ। ରାତ୍ରି ଭୋଜନ ପରେ ନିଜ କାନରେ ସେହି ଅଞ୍ଚଳର ସଙ୍ଗୀତ ବଜାଇ ଘର ପାଖରେ କିଛି ସମୟ ଚାଲିବା ଆପଣଙ୍କର ଅନୁଭୂତିକୁ ସମ୍ପୂର୍ଣ୍ଣ କରିବ। ଆଜିର ଏହି କଳ୍ପନାତ୍ମକ ଯାତ୍ରା ଆପଣଙ୍କ ମନକୁ ଯେଉଁ ଖୋଲାପଣ ଦେବ, ତାହା କୌଣସି ଦୂର ସ୍ଥାନର ଯାତ୍ରା ମଧ୍ୟ ଦେଇପାରିବ ନାହିଁ। ତେଣୁ ନିଜର ଚିନ୍ତାଧାରାକୁ ଆଜି ସୀମାହୀନ ସ୍ଥାନକୁ ଛାଡ଼ି ଦିଅନ୍ତୁ। ତେବେ ଆପଣଙ୍କର ଇମୋସନ୍ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ମନର ଆକାଶ ଆଜି ସୃଜନଶୀଳତାର ରଙ୍ଗରେ ରଙ୍ଗୀନ ହୋଇଛି। ସିଂହ ରାଶିର ବନ୍ଧୁଗଣ, ଆଜି ଆପଣଙ୍କର ଅନ୍ତର୍ନିହିତ ଭାବନା ଅଧିକ ଉଷ୍ମ ଏବଂ ଜୀବନ୍ତ ରହିବ। ଯେଉଁମାନେ ଆପଣଙ୍କୁ ସକାରାତ୍ମକ ଶକ୍ତି ପ୍ରଦାନ କରୁଛନ୍ତି, ସେମାନଙ୍କ ସହ ସମୟ କଟାଇବା ହିଁ ଆଜି ଆପଣଙ୍କ ପାଇଁ ଶ୍ରେଷ୍ଠ ନିଷ୍ପତ୍ତି ହେବ। ତେଣୁ କମ୍ ସମୟର କଫି ଅପେକ୍ଷା ଲମ୍ବା ସମୟର ବ୍ରଞ୍ଚକୁ ବାଛିବା ଅଧିକ ହିତକର। ଦିନର ମଧ୍ୟଭାଗରେ ଆପଣଙ୍କ ମନରେ ଏକ ହାଲୁକା ଫ୍ଲର୍ଟ ବା ମନଖୋଲା ହସର ମୁହୂର୍ତ୍ତ ଆସିପାରେ, ଯାହାକି ଆପଣଙ୍କୁ କୌଣସି କ୍ଷତି ନକରି କେବଳ ମନକୁ ପ୍ରଫୁଲ୍ଲିତ କରିବ। ତେଣୁ ଏହି ସରଳ ଆନନ୍ଦକୁ କୌଣସି ଗୁରୁତ୍ୱପୂର୍ଣ୍ଣ ନାମ ନ ଦେଇ ସହଜରେ ଉପଭୋଗ କରନ୍ତୁ।
ଦିନ 4ଟାରୁ 6ଟା ଭିତରେ ବନ୍ଧୁମାନଙ୍କ ସହ ହେଉଥିବା ଆଲୋଚନା ଓ ହସମଜା ଭିତରେ ଏପରି କିଛି ସରଳ ସତ୍ୟ ବା ଜ୍ଞାନ ଲୁଚି ରହିଥାଏ, ଯାହା ଆପଣଙ୍କୁ ସୋମବାର ପାଇଁ ଏକ ସ୍ୱତନ୍ତ୍ର ଶକ୍ତି ପ୍ରଦାନ କରିବ। ଆଜିର ସନ୍ଧ୍ୟା ଆପଣଙ୍କୁ ଅଧିକ ଭୋଜନ ଅପେକ୍ଷା ଭଲ ସାଥୀ ଓ ସୁନ୍ଦର ଆଲୋଚନା ମାଧ୍ୟମରେ ମନର ସନ୍ତୋଷ ଦେବ। ନିଜ ଭାବନାକୁ ଖୋଲାଖୋଲି ବ୍ୟକ୍ତ କରନ୍ତୁ ଏବଂ ନିଜର ଏହି ଉଜ୍ଜ୍ୱଳ ମାନସିକ ଅବସ୍ଥାକୁ ଉପଭୋଗ କରନ୍ତୁ, କାରଣ ଆଜିର ଏହି ଶାନ୍ତ ଏବଂ ଖୁସି ପରିବେଶ ଆପଣଙ୍କୁ ଆଗାମୀ ସମୟ ପାଇଁ ଆହୁରି ମଜବୁତ କରିବ। ତେବେ ଆସନ୍ତୁ ଆପଣଙ୍କର ପ୍ରେମ ରାଶିଫଳ କିପରି ଯିବ ଜାଣିବା। ଆଜିର ଦିନଟି ପ୍ରେମ ସମ୍ପର୍କରେ ଏକ ସ୍ୱତନ୍ତ୍ର ସକାରାତ୍ମକ ବାର୍ତ୍ତା ନେଇ ଆସିଛି, କାରଣ ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ଗତିବିଧି ଆପଣଙ୍କର ପ୍ରେମ ଜୀବନକୁ ଏକ ନୂତନ ଦିଗ ପ୍ରଦାନ କରିବାର ସମ୍ଭାବନା ରଖିଛି। ଆଜିର ସମୟ ଆପଣଙ୍କୁ ନିଜର ସମ୍ପର୍କରେ ଅଧିକ ବ୍ୟବହାରିକ ହେବା ପାଇଁ ପରାମର୍ଶ ଦେଉଛି, ଯେଉଁଠାରେ ଛୋଟ ଛୋଟ କିନ୍ତୁ ବିଚାରଶୀଳ କାର୍ଯ୍ୟଗୁଡ଼ିକ ଆପଣଙ୍କ ଭାବନାକୁ ଅଧିକ ଗଭୀର କରିବ। ନିଜର ପ୍ରେମ ଜାହିର କରିବା ପାଇଁ କୌଣସି ବଡ଼ ଘଟଣାର ଅପେକ୍ଷା ନ କରି ସାଥୀଙ୍କ ପ୍ରତି କରାଯାଇଥିବା ସରଳ ଓ ବ୍ୟବହାରିକ ସହଯୋଗ ହିଁ ସମ୍ପର୍କରେ ଏକ ନୂଆ ମୋଡ଼ ଆଣିବ। ପରସ୍ପର ମଧ୍ୟରେ ଥିବା ବନ୍ଧନକୁ ଅଧିକ ଦୃଢ଼ କରିବା ପାଇଁ ଆଜି କୌଣସି ନୂତନ ସଉକ ବା ସୃଜନଶୀଳ କାର୍ଯ୍ୟରେ ସାମିଲ ହେବା ଆପଣଙ୍କ ପାଇଁ ବହୁତ ମଜାଦାର ଓ ଫଳପ୍ରଦ ହେବ। ଏହିପରି କାର୍ଯ୍ୟଗୁଡ଼ିକ ନା କେବଳ ଆପଣଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବ, ବରଂ ଏକ ସୁସ୍ଥ ବୁଝାମଣା ମଧ୍ୟ ସୃଷ୍ଟି କରିବ। ଆଜି ନିଜ ମନର କଥା କହିବାରେ ସାମାନ୍ୟତମ ଦ୍ୱିଧା କିମ୍ବା ସଙ୍କୋଚ ରଖନ୍ତୁ ନାହିଁ। ଆତ୍ମବିଶ୍ୱାସର ସହ ନିଜର ଭାବନାକୁ ସାଥୀଙ୍କ ଆଗରେ ରଖିବା ଦ୍ୱାରା ସମ୍ପର୍କରେ ପାରଦର୍ଶିତା ଆସିବ। ମନେ ରଖନ୍ତୁ ଯେ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସମ୍ପର୍କ ପ୍ରତି ଥିବା ସମର୍ପଣ ହିଁ ଏହି ପ୍ରେମର ଯାତ୍ରାକୁ ଅଧିକ ସୁନ୍ଦର ଓ ଗଭୀର କରି ଗଢ଼ିବ। ନିଜର ଏହି ପାରସ୍ପରିକ ବୁଝାମଣାକୁ ପୁଞ୍ଜି କରି ଆଗକୁ ବଢ଼ାନ୍ତୁ, ଦେଖିବେ ଏହା ଆପଣଙ୍କ ଦୁହିଁଙ୍କୁ ଆହୁରି ନିକଟତର କରାଇବ।